ଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତୟା ପତୟେ ନମଃ। ସୀତୟା ପତୟେ ନମଃ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ରାଧା ରମଣ ହରି ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ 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 ଜୟ ଜୟ।
ଶିବଧନୁ ମଝିରୁ କାହିଁ ଭାଙ୍ଗିଲେ? ରାମ ଭଗବାନ 9ଟି କାରଣ ରଖିଲେ, ଶିବଧନୁ ମଝିରୁ କାହିଁ ଭାଙ୍ଗିଲେ? ଶିବଧନୁ ଭାଙ୍ଗି ପଡ଼ିଛନ୍ତି। ସର୍ତ୍ତ ଥିଲା ଯେ ଶିବଧନୁ ଭାଙ୍ଗିବ ସୀତା ତାକୁ ବରଣ କରିବେ। ସୀତା ମା ଆସୁଛନ୍ତି, ସାଥିରେ ଅଛନ୍ତି ସୁନୟନା। ସୀତା ମା ପୁଷ୍ପହାର ଧରି ଆସୁଛନ୍ତି ବରଣ କରିବା ପାଇଁ। ଶିବଧନୁ ଭଗ୍ନ ହେଲା ପରେ ସମସ୍ତେ ଖୁସି, ରାଜା ଖୁସି, ରାଣୀ ଖୁସି, ପ୍ରଜାମାନେ ଖୁସି, ରାଜାମାନେ ଖୁସି, ସର୍ବୋପରି ଗୁରୁ ବିଶ୍ୱାମିତ୍ର ଖୁସି। ଯଦି ତାତ୍ତ୍ୱିକ ଦୃଷ୍ଟିକୋଣରୁ ବିଚାର କରିବା, ଶିବଧନୁ ଭାଙ୍ଗିଲା ପରେ ସୀତା ରାମଙ୍କୁ ଗ୍ରହଣ କଲେ। ଅର୍ଥ କଣ? ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଭକ୍ତ ସମାଜ, ଶିବଧନୁ ହେଉଛି ଅହଙ୍କାର ପ୍ରତୀକ, ରାମ ହେଉଛନ୍ତି ଜ୍ଞାନର ପ୍ରତୀକ, ସୀତା ମା ହେଉଛନ୍ତି ଭକ୍ତିର ପ୍ରତୀକା। ସେଇଦିନ ଆମ ଜୀବନରେ ସୀତାରାମଙ୍କର ମିଳନ ହେବ, ସେଇଦିନ ଆମ ଜୀବନରେ ସୀତାରାମଙ୍କର ବିବାହଘର ହେବ, ଯେଉଁଦିନ ଆମ ଜୀବନରୁ ଅହଙ୍କାର ରୂପୀ ଧନୁ ଭାଙ୍ଗିଯିବ। ସେଇଥିପାଇଁ ଭାଗବତରେ କୁହାଯାଇଛି, ଉଦ୍ଧବ ଦିନେ ପଚାରିଲେ ଭଗବାନ ଶ୍ରୀକୃଷ୍ଣଙ୍କୁ, ପ୍ରଭୁ ମୁଁ ଆପଣଙ୍କୁ କେତେବେଳେ ପାଇବି? ନା ଉଦ୍ଧବ ମନେ ରଖିଥିବୁ, ଇଏ ମୁଁ ମଲେ ମୋତେ ତୁ ପାଇବୁ।
ଉଦ୍ଧବ ମନେ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ।
ହେ ଉଦ୍ଧବ, ଯେଉଁଦିନ ଅହଙ୍କାର ତୋର ଚାଲିଯିବ, ମୁଁ ମଲେ ମୋତେ ତୁ ପାଇବୁ। ଯେଉଁଦିନ ଆମ ଭିତରେ ଥିବା ଅହଙ୍କାର ଦୂରୀଭୂତ ହେଇଯିବ, ସେଇଦିନ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା। ଆଜି ଶିବଧନୁ ଭାଙ୍ଗିଗଲା, ଅହଙ୍କାର ତୁଟିଗଲା। ଯେପର୍ଯ୍ୟନ୍ତ ଅହଙ୍କାର ନ ଯାଇଛି ଆମେ ଈଶ୍ୱରଙ୍କୁ ପାଇପାରିବା ନାହିଁ, ଭକ୍ତିକୁ ପାଇପାରିବା ନାହିଁ। ସେଇଥିପାଇଁ ଓଡ଼ିଆ କବି କହିଲେ, ସେହି ରାମ ପଦେ ନବାକୁ ଶରଣ, ଯଦିରେ ଯୋଗେନ୍ଦ୍ର ଅଛି ତୋର ମନ।
ସେହି ରାମ ପଦେ
ନେବାକୁ ଶରଣ,
ଯଦିରେ ଯୋଗେନ୍ଦ୍ର ଅଛି ତୋର ମନ।
ସେହି ରାମ ପଦେ ନେବାକୁ ଶରଣ, ଯଦିରେ ଯୋଗେନ୍ଦ୍ର ଅଛି ତୋର ମନ।
ସେହି ରାମ ପଦେ ନେବାକୁ ଶରଣ, ଯଦି ରେ ଯୋଗେନ୍ଦ୍ର ଅଛି ତୋର ମନ।
ଅହନ୍ତ ବିନାଶୀ ରାମ ପଦେ ଆସି, ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ଅହନ୍ତ ବିନାଶୀ ରାମ ପଦେ ଆସି, ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ଏ ଅହନ୍ତ ବିନାଶୀ ରାମ ପଦେ ଆସି, ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ଅହନ୍ତ ବିନାଶୀ ରାମ ପଦେ ଆସି, ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ଅହନ୍ତ ବିନାଶୀ ରାମ ପଦେ ଆସି,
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 ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ବ୍ରହ୍ମାନନ୍ଦର ସେ ହୁଅରେ ମଗନ।
ତେଣୁ ଅହଙ୍କାର ନଗଲା ପର୍ଯ୍ୟନ୍ତ ଆମ ଜୀବନରେ ଜ୍ଞାନ ଭକ୍ତିର ମିଳନ ହେବ ନାହିଁ। ତେଣୁ ଅହଙ୍କାର ତୁଟିଲା ପରେ ସୀତାରାମଙ୍କର ମିଳନ ହେବାକୁ ଯାଉଛନ୍ତି। ଯେତେବେଳେ ସୀତା ମା ଆସୁଛନ୍ତି ଫୁଲହାର ଧରି, ଏକ ଘଟଣା ଘଟିବାକୁ ଗଲା। ସମସ୍ତେ ସଭାସଦ ବର୍ଗ ଆଶ୍ଚର୍ଯ୍ୟ ହେଇଗଲେ। ହଠାତ୍ ଜଣେ ଋଷିଙ୍କର ଆବିର୍ଭାବ ହେଲା। ସେ ଋଷି କିଏ? ତୁଳସୀ ଦାସ କଲମ କଲେ, ତେହି ଅବସର ଶୁନି ଶିବ ଧନୁ ଭଙ୍ଗା,
ତେହି ଅବସର ଶୁନି ଶିବ ଧନୁ ଭଙ୍ଗା,
ଆଏ ଭୃଗୁ କୁଲ କମଳ ପତଙ୍ଗା, ଆଉ ଆଏ
ଭୃଗୁ କୁଲ କମଳ ପତଙ୍ଗା।
ଶିବଧନୁ ଭାଙ୍ଗି କରି ପଡ଼ିଛନ୍ତି। ଏହି ଅବସରରେ ପରଶୁରାମଙ୍କର ଆଗମନ ହେଲା। ତେହି ଅବସର ଶୁନି ଶିବଧନୁ ଭଙ୍ଗା। ଶିବଧନୁ ଯେତେବେଳେ ଭାଙ୍ଗିଥିଲା, ତାକୁ ଦୁଇ ଜଣ ହିଁ ଶୁଣିଥିଲେ। ଜଣେ ଶୁଣିଥିଲେ ଶଙ୍କର ଭଗବାନ, ଜଣେ ଶୁଣିଥିଲେ ପରଶୁରାମ। ପରଶୁରାମ ଆସି ପହଞ୍ଚିଲେ। ପରଶୁରାମ ଜନକଙ୍କୁ ପଚାରିଲେ, କହିଲେ ହେ ରାଜା ଜନକ, ମୋର ଗୁରୁ ହେଉଛନ୍ତି ଶଙ୍କର ଭଗବାନ ଶିବ, ତାଙ୍କର ପ୍ରିୟ ଧନୁ ଥିଲା ଶିବଧନୁ, ତାଙ୍କୁ ଭାଙ୍ଗିଛି କିଏ? ତାହେଲେ ପରଶୁରାମ ଏଇ କଥା ପଚାରିଲେ। ସବୁ ରାଜା ମାନେ ଖୁସି ହେଇଗଲେ, ଯାହା ହଉ ଆଜି ଦି ଭାଇ ଯାକ ମରିବେ। ସମସ୍ତେ ନା ନଖ ଘଷିବାକୁ ଆରମ୍ଭ କଲେ, ନିଜ ଇଷ୍ଟକୁ ସ୍ମରଣ କଲେ, କହିଲେ ଯାହା ହଉ ଆମେ ସେ ଶିବଧନୁ ଭାଙ୍ଗିଲାଉ, ଭଲ ହେଇଛି। ଯଦି ଆମେ ଭାଙ୍ଗିଥାନ୍ତୁ ଆଜି ପରଶୁରାମଙ୍କ ହାତରେ ଆମେ ନିହତ ହେଇଥାନ୍ତୁ। ପରଶୁରାମ ଆଜି ପଚାରୁଛନ୍ତି, ଇଏ ଶିବଧନୁ ଭାଙ୍ଗିଛି କିଏ ମତେ କୁହ ଜନକ। ସେଇ ସମୟରେ ଜନକ ଚିନ୍ତା କରୁଛନ୍ତି, ମୁଁ ପଛେ ମରିଯିବି କିନ୍ତୁ ରାମଙ୍କ ନାଁ ମୁଁ କେବେ କହିବି ନାହିଁ। ପରଶୁରାମ ବାରମ୍ବାର ପଚାରୁଛନ୍ତି, କିଏ ସେ ଶିବଧନୁ ଭାଙ୍ଗିଛି ମତେ କୁହ ଜନକ। କାରଣ ଯିଏ ଶିବଧନୁ ଭାଙ୍ଗିଛି ସେ ମୋର ପ୍ରଚଣ୍ଡ ଶତ୍ରୁ, ପରମ ଶତ୍ରୁ, ମୁଁ ତାକୁ ନିଧନ କରିବି। ପରଶୁରାମଙ୍କ ସମ୍ପର୍କରେ ଏତିକି କହିଲେ ଯଥେଷ୍ଟ ହବ। ପରଶୁରାମ 21 ଥର କ୍ଷତ୍ରିୟ ନିଧନ କରିଥିଲେ। ତାଙ୍କର ଶପଥ ଥିଲା, ମୁଁ କ୍ଷତ୍ରିୟକୁ ଏ ପୃଥିବୀରେ ରଖିବି ନାହିଁ। କାହିଁକି ନା ତାଙ୍କ ମା ମଲାବେଳେ 21 ଥର ରଡ଼ି କରିଥିଲେ, ଚିତ୍କାର କରିଥିଲେ। ତେଣୁ ତାଙ୍କ ମା ଯେହେତୁ 21 ଥର ଚିତ୍କାର କରିଥିଲେ, ସେଥିପାଇଁ ସେ ଶପଥ କରିଥିଲେ ମୁଁ 21 ଥର କ୍ଷତ୍ରିୟ ନିଧନ କରିବି। ତେଣୁ ଆଜି ବାରମ୍ବାର ପଚାରୁଛନ୍ତି, ହେ ଜନକ, ମୋତେ କୁହ କିଏ ସେ ଶିବ ଧନୁ ମୋ ଗୁରୁଙ୍କ ଧନୁକୁ ଭାଙ୍ଗିଛି? ଜନକ କହୁନାହାନ୍ତି। ଏଇ ସମୟରେ ରାଜାମାନେ ନିଜ ନିଜ ପରିଚୟ ଦଉଛନ୍ତି। ରାଜାମାନେ ନିଜ ନିଜ ପରିଚୟ ଦଉଛନ୍ତି, ମୁଁ ଅମକ ରାଜାଙ୍କର ପୁଅ, ମୁଁ ଅମକ ରାଜାଙ୍କର ନାତି, ମୁଁ ଅମକ ରାଜାଙ୍କର ଜୋଇଁ। ପରଶୁରାମ ବିରକ୍ତ ହେଇଛନ୍ତି, ବିରକ୍ତି ପ୍ରକାଶ କରି କହିଛନ୍ତି, ମୁଁ ତମ ପରିଚୟ ମାଗିବାକୁ ଆସିନାହିଁ, ମୁଁ ଖୋଜିବାକୁ ଆସିଛି ମୋ ପ୍ରଭୁଙ୍କ ଧନୁ କିଏ ସେ ଭାଙ୍ଗିଲା। ବୋଲ ରାଜା ରାମଚନ୍ଦ୍ର ଭଗବାନ କି।